ପାଟଣା ଥାନା ବଡ଼ପାଟଣା ପଞ୍ଚାୟତ କୁଆପସି ଗ୍ରାମରୁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଏକ ଟ୍ରାକ୍ଟର ନମ୍ବର OD 09 H 8564କୁ ଦୁର୍ବୃତ୍ତ ଚୋରି କରି ନେଇଯାଉଥିଲେ। ସେହି ସମୟରେ ସାହାରପଡ଼ା ଫାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିଲେ। ପୋଲିସକୁ ଦେଖି ଚୋରା ଚାଳକ ସାହାରପଡ଼ା ଛକ ନିକଟରେ ଅନ୍ଧାରର ଫାଇଦା ନେଇ ଟ୍ରାକ୍ଟର ଛାଡ଼ି ମାଛଗଡ଼ ରାସ୍ତାରେ ଦୌଡ଼ି ପଳାଇ ଯାଇଥିଲା। ପୋଲିସ ଟ୍ରାକ୍ଟରଟିକୁ ଜବତ କରି ଥାନାରେ ରଖିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ପାଟଣା ଥାନା ଏରେଣ୍ଡେଇ ଗ୍ରାମ ରେଙ୍ଗାଳବେଡ଼ା ସାହିର ପ୍ରତାପ ଚନ୍ଦ୍ର ମହାନ୍ତଙ୍କ ଟ୍ରାକ୍ଟର। ପୋଲିସ ଗାଡ଼ିକୁ ମାଲିକକୁ ହସ୍ତାନ୍ତର କରିଛନ୍ତି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନିରୁଦ୍ଧ ପଣ୍ଡାଙ୍କ ନେତୃତ୍ୱରେ ସଭାର ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ପ୍ରତିମା ସାହୁ, ବିଡିଓ ମଧୁସୂଦନ ବେହେରା ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପରିବେଶବିତ୍ ପ୍ରଫେସର ରାଧାମୋହନ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଉତ୍ସବ ଉଦ୍ଘାଟନ ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରିଶେଷରେ ଅଧ୍ୟାପକ ହେମନ୍ତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦା ନିକଟରେ ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 17.70ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ମଣିନାଥପୁର ଗାଁରେ ଲଗାଣ ବର୍ଷାରେ ଗୁହାଳ ଭୁଶୁଡ଼ି ପଡ଼ିଛି। ଏଥିରେ ଗୋଟିଏ ଗୋରୁ ମୃତ ଓ ତିନି ଗୋରୁ ଆହତ ହୋଇଛନ୍ତି। ବର୍ଷା ପାଣିରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇସାରିଛି। ପୁରୁଷୋତ୍ତମପୁର ଥାନା ଅଧିକାରୀ ଅଜୟ କୁମାର ବାରିକଙ୍କ ବିରୋଧରେ ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରମାନେ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ କିଛି ଦିନ ତଳେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଘଟଣାରେ ସମ୍ପୃକ୍ତ ଥିବା ଛାତ୍ରଙ୍କୁ ଥାନାକୁ ନ ନେଇ ଅନ୍ୟ ଛାତ୍ରମାନଙ୍କୁ ଥାନାକୁ ଡାକି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମିଥ୍ୟା ମାମଲା ରୁଜୁ କରିବା ନେଇ ଥାନା ଅଧିକାରୀଙ୍କ ବିରୋଧରେ ଛାତ୍ର ସଂସଦ ସଭାପତି ବୀର କିଶୋର ରାଜଗୁରୁଙ୍କ ନେତୃତ୍ୱରେ ଛାତ୍ରମାନେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ଶ୍ରୀ ବାରିକ ପିଲାମାନଙ୍କୁ ବୁଝାଇଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଟଣା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମିରିଗି ଖୋଜିଠାରେ ଭିରଲ ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଏଠାରେ ଥିବା ପୋଲଟି ଦୀର୍ଘ ବର୍ଷ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବାରୁ ଅସନ୍ତୋଷ ଦେଖାଦେଇଛି। ସେହିପରି ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପାଣି ପଶି ଯାଇଥିଲା। ସ୍ଥାନୀୟ ଲୋକେ ଓ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ ମୋଟର ପମ୍ପ ଲଗାଇ ପାଣିକୁ ଦୀର୍ଘ 3 ଘଣ୍ଟା ପରେ ନିଷ୍କାସନ କରାଯାଇଥିଲା। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆଜି ମିଳିତ ଶିକ୍ଷକ ମହାସଂଘ କେସିଙ୍ଗା ବ୍ଲକ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ନୀଳମାଧବ ପଣ୍ଡାଙ୍କୁ ଛଅ ଦଫା ଦାବିପତ୍ର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିମ୍ନ ଦାବିଗୁଡ଼ିକ ପୂରଣ ନହେଲେ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଦୃଢ଼ ଚେତାବନୀ ଦେଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରସ୍ଥିତ ରାଜଶ୍ରୀ ପବ୍ଲିକ ସ୍କୁଲରେ ଗୁରୁ ଦିବସ ପାଳନ କରାଯାଇଛି। ସ୍କୁଲର ଶିକ୍ଷକମାନଙ୍କ ସହ ଶିକ୍ଷାର୍ଥୀମାନେ ଉତ୍ସବ ପାଳନ କରିଥିଲେ। ଏହି ଗୁରୁ ଦିବସ ପାଳନରେ ସହରର ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମେହେର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଆନ୍ତରିକତା ଦେଉନଥିବାରୁ ଅନେକ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ହେଉନଥିବା ନେଇ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ଶ୍ରୀ ପ୍ରଦୀପ ଦାସ, ବୋମାଲି କାନ୍ତରାଓ ଏବଂ ଜେମ୍ସ ସବର ଅଭିଯୋଗ କରି କହିଛନ୍ତି ଯେ ଓଡ଼ିଆ ଭାଷାରେ ଫଳକ ଲେଖିବା ନେଇ ଜିଲ୍ଲା ପ୍ରଶାସନର ଉଦ୍ୟମ କେବଳ ବୈଠକରେ ସୀମିତ ରହୁଛି। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେହିଭଳି ରାମନାଗୁଡ଼ା ବ୍ଲକ ଡୁକୁମ୍ବା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା ଦାବିରେ ଗୁଣପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅକ୍ଟୋବର 2ରୁ ଧାରଣା ଦିଆଯିବ ବୋଲି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ ଶ୍ରୀ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ବିଜୁ ସ୍ମୃତି ଭବନରେ ଓଡ଼ିଶା ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଶିକ୍ଷକ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରଫୁଲ୍ଲ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ 10 ଜଣ ଶିକ୍ଷକଙ୍କୁ ଗୌରବ ସମ୍ମାନ ଓ 60 ଜଣ ଶିକ୍ଷକଙ୍କୁ ଶିକ୍ଷା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ପୁଣି ଫେରିଛି ଆଉ ଏକ ଦାଦନର ଶବ। ଗୁଜୁରାଟ ସହରରୁ ଜଣେ ଯୁବକ ଶବ ଆସିବାରେ 14 ଦିନ ପରେ ଜଣେ ଦାଦନ ଯୁବକ ଶବ କାଲି ସନ୍ଧ୍ୟାରେ ଗାଁରେ ପହଞ୍ଚିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁନ୍ଦେଇପାଲି ଗ୍ରାମର ବଦନ ନାଗ। ବଦନ କିଛି ବର୍ଷ ହେଲା ରାଜକୋଟ ଅଞ୍ଚଳକୁ ଯାଇ ଦାଦନ ଖଟୁଥିଲେ। ସେଠାରେ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଦେହାନ୍ତ ହୋଇଥିଲା। ବଦନ ଅତ୍ୟନ୍ତ ଗରିବ, ଭୂମିହୀନ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସରକାରଙ୍କ ପକ୍ଷରୁ ଦାଦନ ଯାଇଥିବା ଶ୍ରମିକମାନଙ୍କ ପଞ୍ଜୀକରଣ କରାଯାଇ ନଥିବାରୁ ସେମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି।
3 ଦିନ ହେବ ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ମାହାଙ୍ଗା ନିଶ୍ଚିତ କୋଇଲିର ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ଦେଖାଦେଇଛି। ଏପରିକି ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକେମାନେ ଅଭିଯୋଗ କରିଛନ୍ତି। ଏହି ପରିସ୍ଥିତିରେ ଚାଷ ଜମି ଉପରେ ଏହାର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ମାଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାମାହୁଦାଠାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ଅଏଲର ସେଲ୍ସ ମ୍ୟାନେଜର ଅନୁପ କୁମାର ଯୋଗଦେଇ ଗ୍ୟାସ୍ ବଣ୍ଟନର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ ଉଜ୍ଜଳା ଯୋଜନାର ଜିଲ୍ଲା ନୋଡାଲ ଅଧିକାରୀ ସନ୍ଦୀପ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଦାମହୁଦା ଇଣ୍ଡିଆନ୍ ଗ୍ରାମୀଣ ବିତରକର ପରିଚାଳକ ଭାବଗ୍ରାହୀ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାମାହୁଦା ପଞ୍ଚାୟତର ସରପଞ୍ଚ କରିଆ ଟୁଡୁ, ପୂର୍ବତନ ସରପଞ୍ଚ ବାସନ୍ତୀ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ବ୍ଲକର ଚାରୋଟି ପଞ୍ଚାୟତ 22 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା।